ଓଡ଼ିଶା ଆସିବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ହକିକୁ ପ୍ରୋତ୍ସାହିତ କରିବାକୁ କଳିଙ୍ଗ ଷ୍ଟାଡିୟମରେ ରହିବେ ଉପସ୍ଥିତ। ଖେଳର ଆୟୋଜନ ସ୍ତରକୁ ନେଇ ନବୀନଙ୍କୁ ପ୍ରଶଂସା କରିଛନ୍ତି ଲିଟିଲ୍ ମାଷ୍ଟର। ବିଶ୍ୱକପ୍ ହକିରେ ଆସନ୍ତାକାଲି ଅନୁଷ୍ଠିତ ହେବ ଫାଇନାଲ ମ୍ୟାଚ୍। ସେପଟେ ସଚିନଙ୍କୁ ଧନ୍ୟବାଦ ଦେଇ ନବୀନ କହିଛନ୍ତି, ତାଙ୍କ ଉପସ୍ଥିତି ଲକ୍ଷାଧିକ ହକି ପ୍ରେମୀଙ୍କୁ ଉତ୍ସାହିତ କରିବ।
ବିଶ୍ୱକପ୍ ହକିର କାଲି ଉଦ୍ଯାପନୀ ଦିନ ଅନୁଷ୍ଠିତ ହେବ ଫାଇନାଲ ମ୍ୟାଚ୍। ଗ୍ରାଣ୍ଡ ଫିନାଲରେ କୌଣସି ବଲିଉଡ ଷ୍ଟାର ନୁହଁ, ଦର୍ଶକ ଦେଖିବେ ମାଷ୍ଟର ବ୍ଲାଷ୍ଟରଙ୍କ ଝଲକ। ଆସୁଛନ୍ତି ସଚିନ ତେନ୍ଦୁଲକର। ପୁରୁଷ ବିଶ୍ୱକପ୍ ହକିକୁ ମିଳିଛି ବିପୁଳ ସମର୍ଥନ, ଯାହାକୁ ଦେଖି ଖୁସି ପ୍ରକାଶ କରିଛନ୍ତି ମାଷ୍ଟର ବ୍ଲାଷ୍ଟର। ବିଶ୍ୱସ୍ତରୀୟ ଆୟୋଜନକୁ ନେଇ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ଟ୍ୱିଟ୍ କରି କହିଛନ୍ତି, ସମର୍ଥନ ଦେବାକୁ ଆସନ୍ତାକାଲି ସେ କଳିଙ୍ଗ ଷ୍ଟାଡିୟମ ଆସୁଛନ୍ତି।
ଶାହରୁଖ ଜି ଆସିଥିଲେ, ଆପଣଙ୍କର ସଲମାନ ଜି, ଏ ଆର୍ ରହମାନ, ତାପରେ ନିଶ୍ଚୟ ସଚିନ ଆସିବେ। ସମସ୍ତେ ଏକ୍ସାଇଟମେଣ୍ଟ ବଢ଼ିଯାଇଥିବ। ସମସ୍ତେ ଦେଖିବେ, ମାନେ ଆଶା କରିବେ କି ଦେଖିବା ପାଇଁ କି ସେ ଲାଇଭ୍ ଦେଖିବେ ତାଙ୍କୁ, ଯାହାହେଲେ ବି ମାନେ ଏଇ ହକି ମାନେ ଷ୍ଟାଡ଼ିୟମରେ ସେ ପାଦ ରଖିବେ। ଆମମାନଙ୍କର ସମସ୍ତ ସୌଭାଗ୍ୟ କି ଆମେ ସଚିନ ତେନ୍ଦୁଲକର ଆମେ କାଲି ଦେଖିବୁ।
ଖାଲି ସଚିନ ତେନ୍ଦୁଲକର ନୁହନ୍ତି, ପଡ଼ିଆରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ଆସିପାରନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଦ୍ଘାଟନୀ ଉତ୍ସବରେ ରେହମାନ, ଶାହରୁଖ ଓ ସଲମାନଙ୍କ ଜଲୱା ଥିଲା। ଏଥର ସଚିନଙ୍କ ଝଲକ।
ହକି ସାଙ୍ଗରେ କ୍ରିକେଟର ଗୋଟେ ମିକ୍ସଚର, ସେଇଟା ବି ବହୁତ ବଡ଼ ନୂଆ ଅନୁଭବ ହେବ ସମସ୍ତଙ୍କ ପାଇଁ। He is a legend in cricket, so it's very nice.
ଆମେ ବହୁତ ଖୁସି, ଆମେ ଉତ୍କଣ୍ଠାର ସହିତ ଜଗିକି ରହିଛୁ କି ଖେଳ ମାନେ ବହୁତ ବଡ଼ ବଡ଼ ଖେଳାଳି ଆସନ୍ତୁ। ବୀରେନ୍ଦ୍ର ସେହବାଗ ବି ଆସିଥିଲେ, ଏବେ ସଚିନ ତେନ୍ଦୁଲକର ଆସିବେ, ଆହୁରି ତାଙ୍କ ସାଙ୍ଗରେ ଆହୁରି ବହୁତ ଗୁଡ଼ିଏ ଲୋକ ଆସିବାର ଶୁଣିଛୁ। ସୋ ବହୁତ ଉତ୍କଣ୍ଠାର ସହିତ ଜଗିକି ରହିଛୁ ଆମେ।
ଫାଇନାଲ ମ୍ୟାଚ୍କୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ଫାଇନାଲ ମ୍ୟାଚ୍ରେ ଦର୍ଶକମାନଙ୍କ ଭିଡ଼ ରହିବା ସହ ସ୍ୱତନ୍ତ୍ର ଅତିଥି ଆସିବାର କାର୍ଯ୍ୟକ୍ରମ ଥିବାରୁ ପୋଲିସ ଅଧିକ ସଜାଗ ରହିଛି।
ପୋଲିସ ଆରେଞ୍ଜମେଣ୍ଟରେ ବିଶେଷ କିଛି ପରିବର୍ତ୍ତନ ଅଣାଯାଉ ନାହିଁ। ଅବଶ୍ୟ କାଲି ଫାଇନାଲ ଦିନ ଅଛି ଆଉ କିଛି ଅନ୍ୟ ସେଲିବ୍ରିଟିଜ୍ ଆସିବାର ସମ୍ଭାବନା ଅଛି। ତାଙ୍କର ସୁରକ୍ଷା ବ୍ୟବସ୍ଥା ସ୍ପେଶାଲି କରାଯିବ। ଆଉ ଟିକେ ଇଣ୍ଟେଲିଜେନ୍ସ ସିଷ୍ଟମକୁ ଠିକ୍ ରଖିବାର ଆମର ପ୍ରୟୋଜନ ଅଛି। ସିଭିଜ୍ରେ ଯେଉଁ ଡିପ୍ଲୟମେଣ୍ଟ ହେଉଛି, ତାଙ୍କୁ ମଧ୍ୟ ସେହି ଆକାରରେ ହିଁ ଆମର ରଖିବାର ଯୋଜନା ଅଛି।
ନଭେମ୍ବର 28ରୁ ଆରମ୍ଭ ହୋଇଥିଲା ବିଶ୍ୱକପ୍ ମ୍ୟାଚ୍। କାଲି ଅନ୍ତିମ ଦିନ। କ୍ୱାର୍ଟର ଫାଇନାଲ ସୁଦ୍ଧା ଦର୍ଶକ ଦେଖିଥିଲେ 140ଟି ଗୋଲ। ଅନେକ ସ୍ମରଣୀୟ ମୁକାବିଲା ମଧ୍ୟ ହୋଇଥିଲା। କ୍ୱାର୍ଟର ଫାଇନାଲରେ ହାରିଥିଲା ଭାରତୀୟ ଦଳ। ଏଥର ସେମିଫାଇନାଲରେ କୌଣସି ଏସୀୟ ଦଳ ନଥିଲେ। ତିନିଟି ୟୁରୋପୀୟ ଟିମ୍ ସହ ରହିଥିଲା ଅଷ୍ଟ୍ରେଲିଆ ଟିମ୍।
ଫାଇନାଲ ମ୍ୟାଚ୍ର ଟିକେଟ୍ କାଟିଥିବା ହକି ପ୍ରେମୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ଫାଇନାଲ ମ୍ୟାଚ୍ରେ ଯୋଗ ଦେବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଏଥିପାଇଁ ଚଳଚଞ୍ଚଳ ହେଉଠିଲାଣି କଳିଙ୍ଗ ଷ୍ଟାଡିୟମ। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଗୁଇନ୍ଦା ବିଭାଗକୁ ସକ୍ରିୟ କରାଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।